ଗଞ୍ଜାମ ଜିଲ୍ଲା ଓଡିଶା ଆଦର୍ଶ ବିଦ୍ୟାଳୟ ଚତୁର୍ଥଶ୍ରେଣୀ କର୍ମଚାରୀ ୟୁନିୟନ ତରଫରୁ 10 ଦଫା ଦାବି ସହ ଆଦର୍ଶ ବିଦ୍ୟାଳୟରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀଙ୍କ ମୌଳିକ ସମସ୍ୟାର ସମାଧାନ ଏବଂ ସରକାରଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ଦୈନିକ ମଜୁରୀ ପ୍ରଦାନ ଦାବିରେ ଜିଲ୍ଲା ଶ୍ରମ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ପ୍ରଶାନ୍ତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବହୁ କାର୍ଯ୍ୟରତ କର୍ମଚାରୀ ଉପସ୍ଥିତ ରହି 10 ଦଫା ଦାବି ସମ୍ବଳିତ ଦାବିପତ୍ର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ଏଥିରେ ସଂଘର ଜିଲ୍ଲା ସମ୍ପାଦକ ବଳରାମ ଦାସଙ୍କ ସମେତ ସହ ସମ୍ପାଦକ ପୂର୍ଣ୍ଣପ୍ରିୟା ପାତ୍ର, ପ୍ରଭାତୀ ପାତ୍ର, ଗଣେଶ ସାହୁ, ରବୀନ୍ଦ୍ର ବେହେରାଙ୍କ ସମେତ ଚତୁର୍ଥ ଶ୍ରେଣୀ କର୍ମଚାରୀ ୟୁନିୟନର ବହୁ କର୍ମଚାରୀ ଉପସ୍ଥିତ ଥିଲେ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରକାର ତୁମ ସର୍ବନିମ୍ନ ମଜୁରୀ ପ୍ରଦାନ କର। ସୁପ୍ରିମକୋର୍ଟର ଗାଇଡଲାଇନ ଅନୁସାରେ ଆମକୁ ସମାନ କାମକୁ। ଆଜି ଆମେ ଓଡ଼ିଶା ସରକାରଙ୍କ ଯେଉଁ ଶ୍ରମିକ ମାରଣ ନୀତି ବା ଚତୁର୍ଥ ଶ୍ରେଣୀ କର୍ମଚାରୀ ମାରଣ ନୀତି ଅବସରରେ ଓଡ଼ିଶାର ସମସ୍ତ ଆଦର୍ଶ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ନେଇ ସବୁ ଶ୍ରମ ବିଭାଗରେ ଆଜି ଆମେ ଦାବିପତ୍ର ପ୍ରଦାନ କରୁଛୁ ଯେ ଆଜି ପର୍ଯ୍ୟନ୍ତ ସରକାର ମଡେଲ ସ୍କୁଲ ନାଁରେ, ସରକାର ନମ୍ବର ୱାନ୍ ସରକାର ନାଁରେ ଏତେ ଦରମା ଦେଲେ ମଧ୍ୟ ଚତୁର୍ଥ ଶ୍ରେଣୀ କର୍ମଚାରୀକୁ ଆଉଟସୋର୍ସିଂରେ ନିଯୁକ୍ତ କରି ସେମାନଙ୍କୁ ଏପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ଦେଇପାରୁନାହାନ୍ତି। ମାତ୍ର 3800 ଟଙ୍କାରେ ସେମାନେ କାମ କରୁଛନ୍ତି, ଯାହାଫଳରେ ସେମାନେ ଚାକିରି ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ତେଣୁ ସେମାନଙ୍କ ପରିବାର ଚଳାଇବା ଅତି କଷ୍ଟକର ବ୍ୟାପାର। ତତ୍ସହିତ ଆଉଟସୋର୍ସିଂରେ ନିଯୁକ୍ତ କରି ସେମାନଙ୍କୁ ସବୁବେଳେ ଭୟ ଦେଖାଇ ଚାକିରିରୁ ବାରମ୍ବାର ବାହାର କରିଦିଆଯାଉଛି। ତତ୍ସହିତ ସେମାନେ ଅମାନବିକ କାର୍ଯ୍ୟଗୁଡ଼ିକ ମଧ୍ୟ କରାଯାଉଛି। ତତ୍ସହିତ ମାତୃତ୍ୱକାଳୀନ ଛୁଟି, ଯେଉଁମାନେ କି ମା ନାରୀର କଥା କୁହାଯାଉଛି, ଏଠି ମାତୃତ୍ୱକାଳୀନ ଛୁଟି ଦିଆଯାଉନି। ଯଦି କୌଣସି ଦିନ ଛୁଟି ରହିଗଲା, ତାକୁ ଚାକିରିରୁ ବାହାର କରିଦିଆଯାଉଛି। ତେଣୁ ଏହା ଗୋଟେ ଅମାନବୀୟ ବ୍ୟବସ୍ଥା। ତେଣୁ ସରକାର ଏ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ତେଣୁ ଆଜି ଜିଲ୍ଲା ଶ୍ରମ ବିଭାଗ ଗଞ୍ଜାମ ଜିଲ୍ଲାଙ୍କ ଅଧୀନରେ ଆମେ ଦାବିପତ୍ର ପ୍ରଦାନ କରୁଛୁ ଯେ ଆମକୁ ସର୍ବନିମ୍ନ ମଜୁରୀ ପ୍ରଦାନ କରନ୍ତୁ ଆଉ ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ ଆଉ ଆମକୁ ଆଉଟସୋର୍ସିଂ ଉଚ୍ଛେଦ କରି ଏକ ନିୟମିତ କର୍ମଚାରୀ ରୂପେ ମାନ୍ୟତା ଦିଅନ୍ତୁ।